ବନ୍ଧୁଗଣ, ଡିଏମ୍ ଗୁଡ୍ ହେଲ୍ଥ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଅଧିକ ପତଳା ହେବା ଆପଣଙ୍କର ପର୍ସନାଲିଟି ଏବଂ ଆତ୍ମବିଶ୍ୱାସ ଉପରେ ପ୍ରଭାବ ପଡ଼ିଥାଏ। ଯଦିଓ ବଜାରରେ ଓଜନ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ଔଷଧ ଉପଲବ୍ଧ ହେଉଛି, କିନ୍ତୁ ଏହା ବାସ୍ତବରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଇଥାଏ। ତେଣୁ ଏହି ଔଷଧ ବ୍ୟବହାର ନ କରି ଘରୋଇ ଉପାୟ ଅନୁସରଣ କରିବା ବହୁତ ଉପକାର ମିଳିଥାଏ। ଯେମିତି ଓଜନ କମାଇବା କଷ୍ଟକର ହୋଇଥାଏ, ଠିକ୍ ସେମିତି ଓଜନ ବଢ଼ାଇବା ମଧ୍ୟ କଷ୍ଟସାଧ୍ୟ ହୋଇଥାଏ। କିନ୍ତୁ ଦୈନନ୍ଦିନ ଜୀବନ ପ୍ରଣାଳୀ ଏବଂ ଖାଦ୍ୟପେୟରେ ପରିବର୍ତ୍ତନ ହିଁ ଶୀଘ୍ର ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ବେଳେବେଳେ ଓଜନ ବଢ଼ାଇବା ପାଇଁ ଲୋକମାନେ ଅଧିକ ଖାଦ୍ୟ ଖାଇବା ଆରମ୍ଭ କରିଦିଅନ୍ତି, କିନ୍ତୁ ଓଜନ ବଢ଼ିନଥାଏ। ଅଧିକାଂଶ ସମୟରେ ଏହା ଦେଖାଯାଉଛି ଯେ ଲୋକମାନେ ଓଜନ ବଢ଼ାଇବା ପାଇଁ ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ଖାଇବା ଆରମ୍ଭ କରିଦିଅନ୍ତି, ଯାହା ଶରୀରରେ କେବଳ ଖରାପ ଚର୍ବି ପ୍ରସ୍ତୁତ କରିଥାଏ ଏବଂ ଜଙ୍କ ଫୁଡ଼୍ ଖାଇବା ଯୋଗୁଁ ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ହୋଇଥାଏ। କିନ୍ତୁ ଓଜନ ବଢ଼ାଇବା ପାଇଁ ସ୍ୱାସ୍ଥ୍ୟକର ଭୋଜନ କରିବା ଆବଶ୍ୟକ ଅଟେ। ଏମିତି କଲେ ଆମ ଶରୀରର ମାଂସପେଶୀ ଭଲ ରୂପେ ବିକଶିତ ହୋଇଥାଏ, ଅଦରକାରୀ ସ୍ଥାନରେ ଚର୍ବି ହୋଇନଥାଏ ଏବଂ ସ୍କିନ୍ ମଧ୍ୟ ଉଜ୍ଜଳ ଦେଖାଯାଇଥାଏ। ଏହା ଆମ ଆତ୍ମସମ୍ମାନ ମଧ୍ୟ ବଢ଼ାଇଥାଏ। ଆଜି ମୁଁ ଆପଣଙ୍କୁ ଏମିତି କିଛି ଘରୋଇ ଉପାୟ ବିଷୟରେ କହିବି, ଯାହାଦ୍ୱାରା ଆପଣ କମ୍ ଦିନ ଭିତରେ ନିଜର ଓଜନ ବଢ଼ାଇ ପାରିବେ। ଦର୍ଶକ ବନ୍ଧୁ, ପ୍ରଥମରେ ହେଲା ଘିଅ ଖାଇବା। ଘିଅ ଖାଇବା ଆପଣଙ୍କ ଓଜନ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଏଥିରେ ବହୁ ପରିମାଣରେ ସନ୍ତୁଳିତ ଚର୍ବି ଏବଂ କ୍ୟାଲୋରି ଥାଏ। ଆପଣ ଏହାକୁ ଖାଦ୍ୟରେ ମିଶାଇ ଘିଅକୁ ଖାଇପାରିବେ, କିନ୍ତୁ ମନେ ରଖନ୍ତୁ ଯେ ଘିଅର ପରିମାଣ ସୀମିତ ରହିବା ଉଚିତ। ଦ୍ୱିତୀୟରେ ହେଲା, ଦିନସାରା ପ୍ରତିଦିନ ମୁଠାଏ କିସମିସ୍ ଖାଆନ୍ତୁ। ଏହା କରିବା ଦ୍ୱାରା ଓଜନ ଦ୍ରୁତ ଗତିରେ ବୃଦ୍ଧି ପାଇବ। ଏହା ବ୍ୟତୀତ ଯଦି ଆପଣ କିସମିସ୍ ପାଣିରେ ରାତିରେ ଭିଜାଇ କରି ଖାଇପାରିବେ। ଏମିତି କରିବା ଦ୍ୱାରା ଓଜନ ଆକସ୍ମିକ ଭାବରେ ବୃଦ୍ଧି ପାଇବ। ତୃତୀୟରେ ହେଲା ଅଣ୍ଡା ଖାଇବା। ଅଣ୍ଡାରେ ଚର୍ବି ଏବଂ କ୍ୟାଲୋରି ଭରପୁର ମାତ୍ରାରେ ରହିଛି। ଯଦି ଆପଣ ପ୍ରତିଦିନ ଗୋଟିଏ କିମ୍ବା ଦୁଇଟି ଅଣ୍ଡା ଖାଆନ୍ତି, ତେବେ ଆପଣଙ୍କର ଓଜନ ବଢ଼ିପାରିବ। ଦର୍ଶକ ବନ୍ଧୁ, ଚତୁର୍ଥରେ ହେଲା କଦଳୀ ଖାଇବା। ଓଜନ ବୃଦ୍ଧି କରିବାରେ ସର୍ବୋତ୍ତମ ଉପାୟ ହେଉଛି କଦଳୀ ଖାଇବା। ଯଦି ଆପଣ ପ୍ରତିଦିନ କଦଳୀ ଖାଆନ୍ତି, ତେବେ ଓଜନ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। କଦଳୀରେ କ୍ୟାଲୋରି ଭରପୁର ମାତ୍ରାରେ ରହିଛି, ଯାହା କେବଳ ଶରୀରକୁ ଶକ୍ତି ଦେଇନଥାଏ, ବରଂ ଓଜନ ବୃଦ୍ଧି କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆପଣ କ୍ଷୀର ସହିତ କଦଳୀ ମଧ୍ୟ ଖାଇପାରିବେ। ପଞ୍ଚମରେ ହେଲା ପିସ୍ତା ବାଦାମ ଖାଇବା। ବହୁ ପରିମାଣରେ ଓଜନ ବୃଦ୍ଧି କରିବାରେ ବାଦାମ ମଧ୍ୟ ପ୍ରଭାବଶାଳୀ ହୋଇଥାଏ। ଏଥିପାଇଁ ରାତିସାରା 3-4 ବାଦାମକୁ ପାଣିରେ ଭିଜାଇ ପରଦିନ ଗ୍ରାଇଣ୍ଡିଙ୍ଗ କରନ୍ତୁ ଏବଂ ଏହାକୁ କ୍ଷୀରରେ ମିଶାଇବା ପରେ ପିଅନ୍ତୁ। ଏକ ମାସ ପାଇଁ ପ୍ରତିଦିନ ଏହା କରନ୍ତୁ, ଏହାର ପ୍ରଭାବ ଦୃଶ୍ୟମାନ ହେବ। ଦର୍ଶକ ବନ୍ଧୁ, ନିୟମିତ ଭାବରେ ଯୋଗ ଅଭ୍ୟାସ, ବ୍ୟାୟାମ, ଦଣ୍ଡ ବୈଠକ, ସୂର୍ଯ୍ୟ ନମସ୍କାର ମଧ୍ୟ କରିପାରିବେ। ଓଜନ ବୃଦ୍ଧି ପାଇଁ କ୍ଷୀର ଏବଂ ଅଶ୍ୱଗନ୍ଧା ପାଉଡ଼ର ମଧ୍ୟ ସେବନ କରିପାରିବେ। ଏହି ପାଉଡ଼ରଟି ରାମବାଣ ପରି କାମ କରିଥାଏ। କିମ୍ବା ଅଶ୍ୱଗନ୍ଧା, ଶତାବର ଏବଂ ସଫେଦ ମୁସଲିର ପାଉଡ଼ର ମଧ୍ୟ ନେଇପାରିବେ। 1ରୁ 2 ଗ୍ରାମ କ୍ଷୀର ସହିତ ମଧ୍ୟ ପିଇପାରିବେ ମିଶାଇ କରିକି। ଓଜନ ବୃଦ୍ଧି ପାଇଁ ଖଜୁରୀ ବହୁତ ଲାଭକାରୀ ହୋଇଥାଏ। ଖଜୁରୀକୁ କ୍ଷୀର ସହିତ ସେବନ କରନ୍ତୁ। ପ୍ରତିଦିନ 5ରୁ 7ଟି ଖଜୁରୀ କ୍ଷୀର ସହିତ ସେବନ କରନ୍ତୁ, ଆପଣ ଦେଖିବେ ବହୁତ ଜଲ୍ଦି ଓଜନ ବୃଦ୍ଧି ପାଇବ। ବନ୍ଧୁଗଣ, ଚିନାବାଦାମ ଓଜନ ବଢ଼ାଇବା ପାଇଁ ପ୍ରତିଦିନ ଗୋଟିଏ ମୁଠା ଚିନାବାଦାମ ଖାଇବା ଉଚିତ। ଗୋଟିଏ ମୁଠା ବାଦାମରେ 100ରୁ 120 କ୍ୟାଲୋରି ଶକ୍ତି ଥାଏ। ଆମ୍ବ ଖାଇବା ଦ୍ୱାରା ଓଜନ ବୃଦ୍ଧି ପାଇଥାଏ। ଗୋଟିଏ ଆମ୍ବରେ 135 କ୍ୟାଲୋରି ଥାଏ। ଆମ୍ବ ସମୟରେ ଦିନକୁ ଦୁଇଟି ଆମ୍ବ ଖାଇବା ଉଚିତ। ଓଜନ ବୃଦ୍ଧି ପାଇଁ ସର୍ବାଧିକ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଆନ୍ତୁ। ତୁମ ଖାଦ୍ୟରେ ମାଂସ, ଅଣ୍ଡା, କ୍ଷୀର, ପନିପରିବା, ଘିଅ, ଛେନା, ପନିର, ଫଳରସ, ଚୁନା ମାଛ ଏହିସବୁ ଜିନିଷ ଖାଇବା ଉଚିତ। ଆପଣ ଏତେ ଅଧିକ ଖାଇବା ଟିକେ ଅଦ୍ଭୁତ ମନେ କରିପାରନ୍ତି, କିନ୍ତୁ ଯଦି ଆପଣ ଓଜନ ବୃଦ୍ଧି କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଖାଦ୍ୟର ପରିମାଣ ବଢ଼ାଇବାକୁ ପଡ଼ିବ।
ଆପଣ ଦିନକୁ ଚାରିଥରରୁ ଅଧିକ ଖାଇବା ଉଚିତ। ପ୍ରଚୁର ପାଣି ପିଇବା ଉଚିତ। ଜଳ ଆପଣଙ୍କ ଶରୀରକୁ ଅତିରିକ୍ତ ପ୍ରୋଟିନ୍ ଏବଂ କ୍ୟାଲୋରି ପ୍ରକ୍ରିୟାକରଣ କରିବାରେ ସାହାଯ୍ୟ କରିବ। ମାଂସପେଶୀ ଜନିତ ବୃଦ୍ଧି ପାଇଁ ଆପଣ ଅଧିକ ବ୍ୟାୟାମ କରିବେ। ତେଣୁ ପ୍ରତିଦିନ 12 ଗ୍ଲାସ ପାଣି ପିଇବାକୁ ଲକ୍ଷ୍ୟ ରଖନ୍ତୁ। ଦର୍ଶକ ବନ୍ଧୁ, ବ୍ୟାୟାମ କରିବା ଭୁଲନ୍ତୁ ନାହିଁ। ବ୍ୟାୟାମ ଆମ ମାଂସପେଶୀକୁ ସୁସ୍ଥ ରଖେ ଏବଂ ଶରୀରରେ ରକ୍ତ ପ୍ରବାହକୁ ଉନ୍ନତ କରିଥାଏ। ଅଧିକ ବିବରଣୀ ପାଇଁ ସର୍ବଦା ଜଣେ ବିଶେଷଜ୍ଞ କିମ୍ବା ଆପଣଙ୍କ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ବନ୍ଧୁଗଣ।